ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ସମସ୍ତେ ଚାହାନ୍ତି ଯଶ, କୀର୍ତ୍ତି, ମାନ, ସମ୍ମାନ, ଧନ, ବୈଭବ। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଏସବୁ ରହିନଥାଏ। ଅଧିକାଂଶ ଲୋକ ଗରିବ ହୋଇଥାନ୍ତି ଆଉ କମ୍ ଲୋକ ଏକା ଧନୀ ହୋଇଥାନ୍ତି, କାହିଁକି ନା ସେମାନଙ୍କଠାରେ ତାଙ୍କର ଭାଗ୍ୟ ଜଡ଼ିତ ରହିଥାଏ। ଆଉ ଯେଉଁମାନେ ଗରିବ ହୁଅନ୍ତି, ଆପଣମାନେ ତ ଜାଣିଥିବେ, ତାଙ୍କ ଭାଗ୍ୟ ସବୁଠାରୁ ଖରାପ ହୋଇଥାଏ। ତେଣୁ ସେମାନେ ଦିନ ରାତି ମେହନତ ମଜଦୁରୀ କଲେ ମଧ୍ୟ ତାଙ୍କ ଘରେ ସବୁବେଳେ ଅଭାବ, ଅନାଟନ, ଦୁଃଖ, ଦରିଦ୍ର ଏହିସବୁ ଲାଗି ରହିଥାଏ। କିନ୍ତୁ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ଉପାୟ କହିବି ବା ତନ୍ତ୍ର କହିବି। ଆପଣମାନେ ଆସନ୍ତା 8 ତାରିଖ ସୂର୍ଯ୍ୟପରାଗ ଦିନ କରିପାରିବେ। କେବଳ ମାତ୍ର ଆପଣମାନଙ୍କୁ ଗୋଟିଏ ଚେର ଆଣିବାକୁ ପଡ଼ିବ। ସେହି ଚେରଟିକୁ ବିଧିବିଧାନ ସହିତ ଆପଣଙ୍କ ଘରେ ସ୍ଥାପନ କରିବାକୁ ପଡ଼ିବ। ତାପରେ ସେହି ଚେରର ପ୍ରଭାବରେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଅର୍ଥର ଅଭାବ ରହିବ ନାହିଁ। ତା ଛଡ଼ା ଯେ ବ୍ୟକ୍ତି ଆଣିଥିବ ବା ଯେଉଁ ଘରେ ଏଇଟା ଥିବ, ସେ ଘରେ ରହୁଥିବା ଲୋକମାନେ ସଦାସର୍ବଦା ସୁଖ ସମ୍ପନ୍ନରେ ରହିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି, ସେ ଆପଣଙ୍କ ସ୍ତ୍ରୀ ହେଉ, ନିଜ ପ୍ରେମିକା ହେଉ କିମ୍ବା ପ୍ରେମିକ ହେଉ, ସେ ଆପଣଙ୍କୁ ପ୍ରେମ କରୁଥିଲା, ବର୍ତ୍ତମାନ ଆପଣମାନଙ୍କୁ ସେ ତ୍ୟାଗ କରିଦେଇଛି, ଅନ୍ୟ କାହା ସହିତ ପ୍ରେମ ସମ୍ପର୍କ ରଖିଛି, ତାହେଲେ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆମ ସହିତ ଯୋଗାଯୋଗ କରିବେ, ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ ନିହାତି ଭାବରେ। ତା ଛଡ଼ା ଆପଣମାନେ କୌଣସି ଦୋକାନ ଦେଇଛନ୍ତି, ଦୋକାନ ଚାଲୁନାହିଁ, ଆପଣଙ୍କ ଘରେ ଶତ୍ରୁ ଆକ୍ରମଣ କରୁଛନ୍ତି, ଆପଣମାନେ ପାଠଶାଠ ପଢ଼ୁଛନ୍ତି, ଚାକିରି ମିଳୁନାହିଁ, ଆପଣମାନଙ୍କର ବିବାହ ହୋଇପାରୁନାହିଁ, ଆପଣମାନେ ଅନେକ ସମସ୍ୟା ଘେରରେ ରହୁଛନ୍ତି, ଆପଣମାନଙ୍କ କେବେ ହେଲେ ମଧ୍ୟ ସୁଖ ଶାନ୍ତିରେ ରହିପାରୁନାହାନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଆପଣମାନଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରିବେ, ନଚେତ୍ ହ୍ୱାଟ୍ସଆପ୍ କରିବେ। ଆପଣମାନେ ସମସ୍ତେ ଜାଣନ୍ତି, ଏହି ମାସ ଅର୍ଥାତ୍ ଏହି ଏପ୍ରିଲ 8 ତାରିଖ ସୂର୍ଯ୍ୟପରାଗ। କିନ୍ତୁ ଏହି ସୂର୍ଯ୍ୟପରାଗ ଆମ ଭାରତରେ ବା ଆମ ଓଡ଼ିଶାରେ ଗ୍ରହଣୀୟ ନୁହେଁ। ତଥାପି ଏହାର ତାନ୍ତ୍ରିକ ମହତ୍ତ୍ୱ ଅଛି, କାହିଁକିନା ଆପଣମାନେ ଏହି ଦିନ ତନ୍ତ୍ରବିଧି କରିପାରିବେ। ଆପଣମାନେ କ'ଣ କରିବେ? ଯଦି ଆପଣଙ୍କ ଗାଁରେ, ସହରରେ, ଯେକୌଣସି ସ୍ଥାନରେ ବେଲ ଗଛ ଅଛି, ଧ୍ୟାନ ଦିଅନ୍ତୁ, ବେଲ ଗଛ ଅଛି, ଯଦି ମଳାଙ୍ଗ ପାଉଛନ୍ତି ତାହେଲେ ମଧ୍ୟ ଭଲ କଥା। ଯଦି ମଳାଙ୍ଗ ପାଉନାହାନ୍ତି, ତାହେଲେ ଆପଣମାନେ ସେହି ଗଛର ଚେରକୁ ଆଣିବେ। କିନ୍ତୁ ଗୋଟେ କାମ କରିବେ, ଯେତେବେଳେ ଗ୍ରହଣ ଲାଗିବ, ବୁଝିଲା କି ନାହିଁ, ତା ଆଗରୁ ଆପଣମାନେ ଯିବେ, ଗଛରେ ଜଳ କିଛି ମାନେ ମିଠା ପାଣି, କ୍ଷୀର, କଞ୍ଚା କ୍ଷୀର କିମ୍ବା ଯାହା କିଛି ବି ଆପଣମାନେ ଗଛକୁ ଅର୍ପଣ କରିବେ। ତାପରେ ଆପଣମାନେ କ'ଣ କରିବେ? ଯେଉଁ ସମୟରେ ଗ୍ରହଣ ଲାଗିଥିବ, ବୁଝିଲା, ଯେଉଁ ସମୟରେ ଗ୍ରହଣ ଲାଗିଥିବ, ସେଇ ସମୟରେ ଆପଣମାନେ ମଳାଙ୍ଗ ଆଣନ୍ତୁ କିମ୍ବା ଚେର ଖଣ୍ଡି ଆଣନ୍ତୁ। ତାପରେ ସେଇଟାକୁ କ'ଣ କରିବେ? ଆପଣମାନେ ଗୋଟେ କଳା କପଡ଼ା ଢାଙ୍କି ଦେବେ, ନହେଲେ ନାଲି କପଡ଼ା ଢାଙ୍କି ଦେବେ। ଗ୍ରହଣ ଛାଡ଼ିଲା ପରେ ଆପଣମାନେ ସ୍ନାନ କରିବେ ଏବଂ ସେହି ଚେରକୁ ବା ସେହି ମଳାଙ୍ଗକୁ ପଞ୍ଚାମୃତରେ ଅଭିଷେକ କରିବେ ଏବଂ ଗୋଟେ ନାଲି କନାରେ ଆପଣମାନେ ବାନ୍ଧିକି ସେଇଟାକୁ ଆପଣମାନଙ୍କ ଘରେ ସ୍ଥାପନ କରିବେ, ଯେଉଁ ଜାଗାରେ ପୂଜା କରନ୍ତି। ତାପରେ ଦେଖିବେ, ଆପଣଙ୍କ ଘରର ସବୁକିଛି ଭାଗ୍ୟ ବଦଳିବାକୁ ଲାଗିବ। ଯେଉଁମାନେ ମାନେ ଯାହା କିଛି ଆପଣଙ୍କ ସମସ୍ୟା ଥିବ, ସେସବୁ ସମସ୍ୟା ଦୂର ହେବାକୁ ଲାଗିବ। ଆପଣମାନେ ଏହା ପରୀକ୍ଷା କରନ୍ତୁ। ଆଉ ଏହା ଅନେକ ଥର ପରୀକ୍ଷିତ ମଧ୍ୟ। ମୁଁ ଆପଣଙ୍କୁ ସେମିତି କହୁନାହିଁ, ଏଇଟା ଅନେକ ଥର ପରୀକ୍ଷା କରାଯାଇଛି।